ମୁଁ ଏଇଟା ଫେସ୍ ପ୍ୟାକ୍ଟା ୟୁଜ୍ କରିବା ପରେ ଫେସ୍ଟା ସିରିୟସଲି କହୁଛି, ବହୁତ ହି ଗ୍ଲୋଇଂ ଲାଗୁଛି। ଥରେ, କେବଳ ଥରେ ହିଁ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ନମସ୍କାର, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ମୁଁ ଆଜି ଫେସ୍ ଉପରେ ଦୁଇଟି ଜିନିଷ ଆପ୍ଲାଏ କରିକି ଆପଣଙ୍କୁ ଦେଖେଇବି। ଆପଣଙ୍କର ଯେବେ ବି ଅକେସନାଲି କୁଆଡ଼େ ଯିବାର ଅଛି, ଧରି ନିଅନ୍ତୁ ଆପଣଙ୍କର କୌଣସି ମ୍ୟାରେଜ୍ ପାର୍ଟିରେ ଯିବାର ଅଛି କିମ୍ବା କୌଣସି ଫ୍ରେଣ୍ଡର ବାର୍ଥଡ଼େ ପାର୍ଟିରେ ଯିବାର ଅଛି, ସୋ ଆପଣ ତ ଫେସିଆଲ୍ ହେଇନାହାନ୍ତି, ତ ଆପଣ କେମିତି ହିଁ ଆପଣଙ୍କୁ ସାଟିସ୍ଫାଏ ଲାଗିବ ଯେ ଆପଣ ବାହାରକୁ ଯିବେ, ଯେହେତୁ ଗୋଟେ ବାର୍ଥଡ଼େ ପାର୍ଟିରେ ଯିବେ। ତ ସମସ୍ତେ ହିଁ ଚାହାନ୍ତି ଯେ ମୁଁ ବାହାରକୁ ଯିବି ମାନେ, ପାର୍ଟିରେ ଯିବି ମାନେ ପୁରା କ୍ଲିନ୍ ଦେଖାଯାଉଥିବା ଦରକାର, ବହୁତ ସୁନ୍ଦର ଦେଖାଯାଉଥିବା ଦରକାର। ଜିନିଷରେ ମୋର ଫେସ୍ରେ ଆପ୍ଲାଏ କରିବି ଫେସ୍ ପ୍ୟାକ୍ ଟାଇପ୍ର। ତ ଦେଖିବେ ଆପଣମାନେ ଯେ ମୁଁ ଫେସ୍ ପ୍ୟାକ୍ ଟାଇପ୍ର ସେଇଟା ଆପ୍ଲାଏ କରିସାରିବା ପରେ ମୋ ଫେସ୍ଟା କେତେ ଗ୍ଲୋଇଂ କରୁଛି, କେତେ କ୍ଲିନ୍ ଲାଗୁଛି। ଘରେ ଏଇ ଦୁଇଟି ଜିନିଷ ସବୁବେଳେ ହିଁ ଆଭେଲେବୁଲ୍ ଥାଏ। ସେଇ ଦୁଇଟି ଆଭେଲେବୁଲ୍ ଜିନିଷରେ ହିଁ ଆମେ ଫେସ୍ ପ୍ୟାକ୍ଟା ବନେଇବା। ତ ଠିକ୍ ଅଛି, ମୁଁ ଆପଣଙ୍କୁ କହି ରଖୁଛି ଯେ ଯେବେ ବି ଆପଣ ଏ ଫେସ୍ ପ୍ୟାକ୍, ଏମିତି ନୁହେଁ ଯେ କୌଣସି ଅକେସନାଲରେ ୟୁଜ୍ କରିବେ, ରେଗୁଲାର ଆପଣ ଏଇ ଫେସ୍ ପ୍ୟାକ୍ଟା ୟୁଜ୍ କରିବା ଦ୍ୱାରା ହିଁ, ସିରିୟସଲି କହୁଛି, ଫେସ୍ଟା ବହୁତ ହି ବଢ଼ିଆ ଗ୍ଲୋଇଂ କରେ। ମୁଁ ତ ରେଗୁଲାର ହିଁ ଏ ଫେସ୍ ପ୍ୟାକ୍ଟା ଆପ୍ଲାଏ କରେ। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଫେସ୍ ପ୍ୟାକ୍ ବନେଇବା ଦୁଇଟି ଆଭେଲେବୁଲ୍ ଜିନିଷରେ। ମୋର ସବୁ କାମ ସରିଯାଇଛି, ସୋ ସେଥିପାଇଁ ଭାବିଲି ବସିଛି ତ ଚାଲନ୍ତୁ ଏଇ ଫେସ୍ ପ୍ୟାକ୍ଟା ଆପ୍ଲାଏ କରିବାର ହେବ ଆଉ ଭିଡ଼ିଓ ବି ଗୋଟେ ବନେଇବାର ହେବ। ଚାଲନ୍ତୁ, ମୁଁ ଆଜି ସକାଳୁ ବି କିଛି ବି ଭିଡ଼ିଓ କରିନି, ସୋ ସେଥିପାଇଁ ଭାବିଲି ଯେ ମୋର ସବୁବେଳେ ସବୁ କାମ ସରିବା ପରେ ହିଁ ମୁଁ ଫେସ୍ ପ୍ୟାକ୍ଟା ଫେସ୍ରେ ସବୁବେଳେ ଆପ୍ଲାଏ କରେ। ସେଥିପାଇଁ ଭାବିଲି ଯେ ମୁଁ ଆଜି ତ ଭିଡ଼ିଓ କରିନି, ଯାଉଛି ଏ ଜିନିଷଟାକୁ ମୋର, ସରି, ଫେସ୍ ପ୍ୟାକ୍ଟାକୁ ଫେସ୍ରେ ଆପ୍ଲାଏ କରିବି ଆଉ ଭିଡ଼ିଓଟା ବନେଇବି। ସେ ଫେସ୍ ପ୍ୟାକ୍ଟା ଫେସ୍ରେ ଆପ୍ଲାଏ କରିବା ପୂର୍ବରୁ ଆମେ ଫେସ୍ଟାକୁ ବହୁତ ଭଲ ଭାବରେ ଫେସ୍ ୱାଶ୍ କରିଦେବା, ତାପରେ ଆମେ ଫେସ୍ ପ୍ୟାକ୍ଟା ଆପ୍ଲାଏ କରିବା। ଓକେ, ମୁଁ ଏବେ ମୋ ଫେସ୍ଟାକୁ ପୁରା ଫେସ୍ ୱାଶ୍ କରିକି ଆସିଛି ହେରି। ଏବେ ଆକୁ ଗୋଟେ ଟାୱଲରେ ଫେସ୍ଟାକୁ ପୋଛିଦେବା ଭଲରେ। ଦେଖୁଥିବେ, ମୋର ଏବେ ଫେସ୍ଟା ପୁରା ଫେସ୍ ୱାଶ୍ କରିଦେଇଛି। ଚାଲନ୍ତୁ, ଏବେ ଆମର ଫେସ୍ ପ୍ୟାକ୍ଟା ତିଆରି କରିବା। ଓକେ, ଚାଲନ୍ତୁ। ମୁଁ ଏବେ ଯେଉଁ ଦୁଇଟି ଆଭେଲେବୁଲ୍ ଜିନିଷ କଥା କହୁଥିଲି, ସେଇ ଦୁଇଟି ଜିନିଷ ହେଉଛି, ସରି, ସେଇ ଦୁଇଟି ଆଭେଲେବୁଲ୍ ଜିନିଷ ହେଉଛି କଫି ଆଉ ମହୁ। ଏଇ ଦୁଇଟି ଜିନିଷକୁ ହିଁ ୟୁଜ୍ କରିକି ଆମେ ଫେସ୍ ପ୍ୟାକ୍ ବନେଇବା। ସୋ ଚାଲନ୍ତୁ, ଫେସ୍ ପ୍ୟାକ୍ ବନେଇବା। ଦେଖନ୍ତୁ, ଫାଷ୍ଟ ଏବେ ମୁଁ ଏଥିରେ ମହୁ ପକାଉଛି। ସରି, ଫାଷ୍ଟ ମୁଁ ମହୁ ପକାଇ ଦେଇଛି। ତାପରେ ଏବେ ପକାଇବା କଫି। ଦେଖନ୍ତୁ, ମୁଁ ଏବେ କଫି ବି ପକାଇ ଦେଇଛି। କଫି ସାଙ୍ଗେ ସାଙ୍ଗେ ପକାଇବା ମାତ୍ରେ ହିଁ ଆମକୁ ଏମିତି ହିଁ କରିବା ପାଇଁ ପଡ଼ିବ, ନହେଲେ କି ସେଇଟା ବିଣ୍ଡା ବିଣ୍ଡା ଟାଇପ୍ର ହେଇଯିବ, ଯେଉଁଟାକି ଫେସ୍ରେ ୟୁଜ୍ କଲାବେଳକୁ ବହୁତ। ଠିକ୍ ଅଛି, ଚାଲନ୍ତୁ ଏବେ ଏଇଟାକୁ ଭଲସେ ଇଏ କରିଦେବା। ଏବେ ମୁଁ ପ୍ୟାକ୍ଟାକୁ ପୁରା ରେଡ଼ି କରିଦେଉଛି। ଏମିତି ହିଁ ହାତରେ ଘାଣ୍ଟି ଘାଣ୍ଟି ଚାଲିବେ, ନହେଲେ ସେଇଟା ସାଙ୍ଗେ ସାଙ୍ଗେ ହିଁ ବିଣ୍ଡା ହେଇଯିବ, ଯେଉଁଟାକି ଫେସ୍ଟା ଆପ୍ଲାଏ ହେଲା ବେଳକୁ ସବୁ ଭଲ ଲାଗିବନି। ଠିକ୍ ଅଛି, ଆମର ଏବେ ଦେଖନ୍ତୁ ରେଡ଼ି ହେଇଗଲା। ମୁଁ ଫେସ୍ ଏଟାକୁ ଆପ୍ଲାଏ କରୁଛି। ଓକେ, ଏଇ ଟାଇପ୍ର ହିଁ ଆପଣ ଫେସ୍ରେ ଏଟାକୁ ଆପ୍ଲାଏ କରିବେ।
ରେଗୁଲାର ହିଁ ୟୁଜ୍ କରେ। ବହୁତ ହି ବହୁତ ହି ବଢ଼ିଆ ଇମ୍ପ୍ରୁଭ୍ ଆସେ, ତ ସେଥିପାଇଁ ମୁଁ ରେଗୁଲାର ଏଇଟାକୁ ୟୁଜ୍ କରେ। ଏଇଟା ସାଙ୍ଗେ ସାଙ୍ଗେ ଶୁଖିଯାଉଛି କଫିଟା ନା। ବାସ୍, ଏମିତି ହିଁ ଆପ୍ଲାଏ କରିବାର ଅଛି, ଏମିତି ମସାଜ କରିକି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ବିଣ୍ଡା ବିଣ୍ଡା ହେଇଗଲା। ଯେତିକି ଲାଗିଲା, ତାପରେ ସାଙ୍ଗେ ସାଙ୍ଗେ ଶୁଖିଗଲା। ମୁଁ ଏଇଟାକୁ 10-15 ମିନିଟ୍ ପାଇଁ ମୁଁ ରଖୁଛି। ଏଟାକୁ ଲଗେଇକି 10-15 ମିନିଟ୍ ପାଇଁ ଛାଡ଼ିଦେବା। ଓକେ, ଦେଖିପାରୁଥିବେ। ଏବେ ପୁରା ମୁଁ ରେଡ଼ି। ଆମେ ଏବେ 15 ମିନିଟ୍ ପାଇଁ ଆକୁ ଛାଡ଼ିଦେବା। ତାପରେ ଆକୁ ଆମେ ଫେସ୍ରେ ମସାଜ କରିବା। ଭଲରେ ମସାଜ କରିବା ଦ୍ୱାରା ହିଁ ବହୁତ ହି ବଢ଼ିଆ ଆସେ। ସେଥିପାଇଁ ଚାଲନ୍ତୁ, ବାଏ, 15 ମିନିଟ୍ ପାଇଁ ଚାଲନ୍ତୁ। ମୋର ଏବେ 15 ମିନିଟ୍ ହେଇସାରିଛି। ଏବେ ମୁଁ ଯେଉଁ ଫେସ୍ ପ୍ୟାକ୍ଟା ଲଗେଇଥିଲି, ତାକୁ ଏବେ ମସାଜ କରିବି ଭଲସେ, ଯେମିତିକି ସେ ଫେସ୍ ସହ ଆବଜର୍ଭ ହେଇକି ରହିଯିବ। ଓକେ, ଭଲସେ ମସାଜ କରୁଛି। ଓକେ, ଏଇ ଟାଇପ୍ର ହିଁ ମସାଜ କରିବେ। ଏମିତି ମସାଜ କରିବା ଦ୍ୱାରା ସ୍କିନ୍ ସହ ଆବଜର୍ଭ ହେଇକି ରହିଯିବ, ଯେଉଁଟାକି ବହୁତ ହି ବଢ଼ିଆ ଆସିବ। ଦେଖନ୍ତୁ। ଏମିତି ହିଁ ମସାଜ କରିବେ। ଓକେ, ଆକୁ ଏମିତି 15, 10, 5 ମିନିଟ୍ ପର୍ଯ୍ୟନ୍ତ, 5-10 ମିନିଟ୍ ପର୍ଯ୍ୟନ୍ତ ଆମେ ମସାଜ କରିବା। ଠିକ୍ ଅଛି, ମୋର ଏବେ ମସାଜ ସରିଗଲା। ମୁଁ ଫେସ୍ ପ୍ୟାକ୍ଟା ୟୁଜ୍ କରିବା ପରେ ଫେସ୍ଟାକୁ ଭଲସେ କରିଦେଇଛି। ଏବେ ମୁଁ ଗୋଟେ କପଡ଼ାରେ ପୋଛି ଦେଉଛି। ଏବେ ଆପଣ ଦେଖିପାରିବେ ମୋ ଫେସ୍ ପ୍ୟାକ୍ଟା ୟୁଜ୍ କରିବା ପରେ କେତେ ଭଲ ଇମ୍ପ୍ରୁଭ୍ ଆସୁଛି। ଏବେ ଦେଖନ୍ତୁ କେତେ କ୍ଲିନ୍ ଲାଗୁଛି। ସିରିୟସଲି ଦେଖନ୍ତୁ, ବହୁତ ହିଁ ବଢ଼ିଆ ଲାଗୁଛି। ଆଗ ଅପେକ୍ଷା ମୋ ଫେସ୍ଟା ବହୁତ ହି ଗ୍ଲୋ କରୁଛି। ଦେଖନ୍ତୁ, ଆପଣ ଦେଖିଲେ ଜାଣିପାରୁଥିବେ। ମୁଁ ରେଗୁଲାର ହିଁ ଏ ଜିନିଷଟି ୟୁଜ୍ କରେ। ତ ଠିକ୍ ଅଛି, ଆପଣଙ୍କୁ ଯଦି ବି ଏ ଜିନିଷଟି, ସରି, ମୁଁ ଏ ଫେସ୍ ପ୍ୟାକ୍ଟି ସବୁବେଳେ ପୁରା ରେଗୁଲାର ହିଁ ମୁଁ ଏ ଫେସ୍ ୱାଶ୍ଟି ୟୁଜ୍ କରେ। ଏମିତି ନାହିଁ କି ଅକେଜନାଲି ୟୁଜ୍ କରେ, ସବୁବେଳେ ହିଁ ଫେସ୍ ପ୍ୟାକ୍ଟା ୟୁଜ୍ କରେ। ତା ଦ୍ୱାରା ଦେଖିପାରୁଥାଏ ମୋ ଫେସ୍ଟା କେତେ ଗ୍ଲୋ ଦେଖାହେଉଛି ଏଇଟା ୟୁଜ୍ କରିବା ପରେ। ତ ଠିକ୍ ଅଛି, ଯଦି ବି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ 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 ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ନମସ୍କାର।